ଆମର ପହେଲା ଭଗବାନ ହଉଛନ୍ ଆମର ମା ବାପା, ଆମର ଶାଶ ଶ୍ୱଶୁର। ଯଦି ଆମେ 7 ରାତ ବି ଉସିନ୍ଦ୍ରା ରହିକରି ଜାଗର ଚାଲିଲେ ବି, ଯେତେ ଭଗବାନକେ ପୂଜା କଲେ ବି, ଯଦି ନିଜର ଶାଶ ଶ୍ୱଶୁର ଅଶାନ୍ତି ହେବେ, ମା ବାପା ଅଶାନ୍ତି ହେବେ, ଯେତେ ପୂଜା ପାଠ କଲେ ବି କିଛି ଲାଭ ହେବାନି। ଆଜିକାଲି ବହୁତ ଘରେ ନିଜର ମା ବାପାକେ ବହୁତ ଅସମ୍ମାନ କରାହଉଛି, ୟୁଟ୍ୟୁବ ମାନକେ ବି ବାହାରୁଛେ, ଆଉ ବହୁତ ଘରେ ଆମର ଘର ମାନକେ ବି ହଉଛି। ଯେତେବେଲେ ମା ବାପା ବୁଢ଼ା ବୁଢ଼ୀ ହେଇଯାଉଛନ୍, ସେମାନଙ୍କର ଏକ୍ସପାୟରି ଡେଟ୍ ପଲେଇ ଯାଉଛି, ସେମାନଙ୍କର ଆର କିଛି କାମ ନାଇଁ ନ ବୋଲୁଛୁ ନି। ଆମେ କେଡ଼େ ଦୁଃଖେ ପୁଅ ଝିଅ ଜନ୍ମ କରୁଛୁ, କେତେ ଦୁଃଖେ ବଢ଼ଉଛୁ, କେତେ ଦୁଃଖେ ପାଠ ସାଠ ପଢ଼ଉଛୁ, ବଡ଼ କରୁଛୁ। ହେଲେ ଯେତେବେଳେ ବହୁଟି ଘରକେ ଆସୁଛି, ସମସ୍ତଙ୍କର ଘରେ ସମସ୍ତେ ଅଲଗା ହେଇଯାଉଛୁ। ବହୁତ ଘରେ ସେ ପ୍ରକାର ଘଟଣା ମାନେ ହଉଛି। ଆମେ ଯଦି ନିଜର ଶାଶ ଶ୍ୱଶୁରକେ ସେ ପ୍ରକାର ବ୍ୟବହାର ଦେମା, ଆର୍ ଗୋଟେ ଜିନିଷ ସୁର କର୍ମା, ଆମେ ବି ଦିନେ ଶାଶ ଶ୍ୱଶୁର ହେମା, ବୁଢ଼ା ବୁଢ଼ୀ ହେମା, ଆମର ବି ଦିନ କାଲ ଆସୁଛି। ଆମେ ଯେନ୍ତା କର୍ମା, ଆମକେ ବି ଆମର ପୁଅ ଝିଅ ମାନେ ହେନ୍ତା କରବେ। ସମସ୍ତେ ଶୁଣୁଛ ତ ଧ୍ୟାନ ଦେଇକରି, କି ମୋର କଥା କେ ଇକାରେ ଶୁଣିକରି ଇକାନେ ଗଲେଇ ଦଉଛ ସବୁ? ସମସ୍ତେ ଧ୍ୟାନ ଦେଇକରି ଶୁଣ। ସମସ୍ତଙ୍କର ଘରେ, ବହୁତ ଘରେ, ସବକର ଘରେ ବି ନେଇ ହଉଥିବା, ବହୁତ ଘରେ ନିଜର ମା ବାପା କି ନିଜର ଶାଶ ଶ୍ୱଶୁର କେ ଅସମ୍ମାନ କରାହଉଛି। ଆମେ ଶାଶ ଶ୍ୱଶୁର କେ ଅଧା ଲୋକ ବସ, ଆମର ବୁଢ଼ା ଆମର ବୁଢ଼ୀ ବସ। ଆମେ ମା ବାପା କେ ବୁଢ଼ା ବୁଢ଼ୀ ବୋଲୁଛୁ, ମା ବାପା କେ କାହିଁ କହେମା, ଆମକେ ତ ଜନ୍ମ ଦେଇଛ। ଶାଶ ଶ୍ୱଶୁର ତ ପରହର ଲୋକ କହିଲେ ବି ଚଲବା, ହେନ୍ତା କରୁଛୁ ନିକେ? ମାର ଜାଗାରେ ମା, ବାପାର ଜାଗାରେ ବାପା। ମା ବାପାର ନୁ ଦୁନିଆରେ ବଡ଼ ଜିନିଷ କିଛି ନାଇଁ। ଶାଶ ମାନଙ୍କ ଲାଗି ବି ଗୋଟେ କଥା ଅଛି। ଶାଶ ମାନେ ବି ସେମାନେ ନିଜର ମା ଭଳିଆ। ମା ନ ଶାଶ ଗଲେ ଆମେ ତ ପରେ ଦୁହିତା, ଦୁଇ କୂଳର ହିତର ଲାଗି ଭଗବାନ ଆମକେ ଜନ୍ମ କରିଛି। ଆମେ ଯଦି ଶାଶୁ ଘରକେ ଯିମା, ଶାଶୁ କି ମା ଭଳିଆ ବ୍ୟବହାର ଦେମା ବେଲେ ସେ ଶାଶୁ ମାନେ ବି ଝିଅ ଭଳିଆ ବ୍ୟବହାର ଦେବେ। ଗୋଟେ ହାତେ ତାଲି ନି ବାଜେ। ଶାଶୁ ବି ବହୁକେ ଦେଖବାକେ ପଡବା ଆର୍ ବହୁ ବି ଶାଶୁକେ ଦେଖବାକେ ପଡବା। ହେଲେ ବହୁତ ଘରେ ଆମେ ତ କଥା ଗୋଟେ କହିଦେଲେ ଗାଲି ଲାଗମା, ସହିଦେମା ଟିକେ, କାଣା ଅଛି? ନିଜର ମା କହିଲେ ଗାଲି ଲାଗୁଛୁ। ମା ବାପା ମାନେ ଯେତେବେଲେ ବୁଢ଼ା ବୁଢ଼ୀ ହେଇଯାଏସନ୍, ଆମର ସମ୍ବଲପୁରୀ ଭାଷାରେ ପେଚ ପେଚିଆ ହେଇଗଲେ ନ ବସ କହୁଛୁ କି ନି? ପେଚ ପେଚିଆ ବୋଲେ ଯେ ଗୋଟେ କଥାକେ ଚାରି ଥର କହିବେ ସବେ ନ, ଆମେ ବି କାଲିକେ ହେନ୍ତା ହେମା। ମୋର ମା ଗୋଟେ ପେଚ ପେଚିଆ ହେଇଗଲେ ନ ବୋଲୁଛୁ କି ବାପା ଗୋଟେ ପେଚ ପେଚିଆ ହେଇଗଲେ ନ, ଗୋଟେ କଥାକେ ଚାରି ଥର କହୁଛନ୍। ସେଟା ସେମାନେ ନି କହନ୍, ତାଙ୍କର ପ୍ରକୃତିଟା ହେନ୍ତା ହେଇଯାଏସି। ହେଲେ ସେ କଥାକେ ଆମେ ବୁଝି ନି ପାରୁ। କହୁଥିସି ନା ଗୋଟେ କଥା କି ଶୁଣୁଛା ମୁଇଁ ଭଏରୀଟା କେଁ ବୋଲମା। ସେମାନେ ନେଇ ଜାନନ୍ ଯେ ଆମେ ଚାରି ଥର କହିଲେ ଜଣେ କି ବିରକ୍ତିଆ ଲାଗଲା। ସେମାନେ ବୁଢ଼ା ବୁଢ଼ୀ ହେଲେ ନା, ଯେନ ଭଲ ଯାତ୍ରା ହେବା, ଯେନ ଜାଣାଟେ ହଉଥିବା, ଆମେ ବୁଢ଼ା ବୁଢ଼ୀ ବୋଲି ଘର ଯୁଗା କର୍ମା, ଆମେ ଦେଖିଯିମା। ଯାଉଛୁ ତ ଆମର ଔଷଧ ଖାଲି ଦେଖୁଛ, ସେମାନଙ୍କର ଔଷଧ ଦେଖୁଛ। ଆମେ ସେମାନକେ ସୁଯୋଗ ଦେମା। ସେମାନଙ୍କର ଦିନ କାଳଟା ସରି ଯାଉଛି, ଆମର ତ ଦିନ କାଳଟା ଅଛି ଯେ ସେମାନେ କିଛି ଭଲ ଜିନିଷ ଦେଖୁନ୍, ଭଲ ପିନ୍ଧୁନ୍, ଭଲ ଖାଉନ୍। ସେମାନଙ୍କର ଦିନ କାଳ ସରି ଯାଉଛି। ସେମାନକେ ଆମେ ଯେତେ ଭଲ କରି ରଖମା, ଭଗବାନ ଆମକେ ବି ସେନ୍ତା ଆଶୀର୍ବାଦ କରବାଛି। ଆମେ ବି ବୁଢ଼ା ବୁଢ଼ୀ ଟାଇମରେ ଆମେ ଯେନ୍ତା କରିଥିମା, ସେ ବୁଢ଼ା ବୁଢ଼ୀ ଟାଇମରେ ଆମକେ ବି ଆମର ପୁଅ ବୋହୂ ସେନ୍ତା କରି ରଖବେ। ଆର୍ ଆମେ ଯଦି ନି ପଚରେଥିମା, ମୋର ବହ ଚଣ୍ଡୀଟା ବୋ ନି ପଚରାବାର ବୋଇଲେ କାଣା ଲାଭ ନି ନ କିଛି। ଆମେ ଫେର ଏନ୍ତା କରିଥିବା ବେଲେ ସିନା ଆମକେ ହେନ୍ତା କରବେ। ଦୁନିଆରେ ଗୋଟେ ଏକା ସତ୍ ଜିନିଷ ଅଛି, କାଣା ଜାନିଛ? ଦୁନିଆରେ ଗୋଟେ ଜିନିଷ ସତ ଅଛି, ଆର୍ କିଛି ସତ ନାଇଁ। ମରବାରଟା, ସମସ୍ତେ ମରମା ତ ଦିନେ, କି ସବୁଦିନ ଜିଇଥିମା, ଇ ଘର ଦ୍ୱାର ଏନ୍ତା ଥିବା, ଇ ପୂଜା ପାଠ ଏନ୍ତା ଆମର ପିଢ଼ିକେ ପିଢ଼ି ଲାଗିଥିବା, ଏନ୍ତା ଚାନ୍ଦୁଆ ଥିବା, ହେଲେ ଆମେ ନି ଥିମା, ଆମେ ଥିମା, ଆମର ଦିନକା ସରିଯିବ। ହେଥିର୍ ଲାଗି ଯେତେ ଦିନ ବଞ୍ଚିଥିମା ସମସ୍ତଙ୍କ ନେ ମିଶିକରି ରହମା, ନିଜର ଘରେ ଭଲ ସମ୍ମାନ ଦେମା, ବଡ଼ ଲୋକକେ ଭଲ କଥା କହେମା, ଭଲ ବ୍ୟବହାର ଦେମା। ତାପରେ ଆଉ ଗୋଟେ କଥା, ଖାଲି ଧନୀ ଲୋକମାନଙ୍କର ଘରକେ ଭଗବାନ ଯାସନ୍, ଭଗବାନ ସେତାକେ ଧନ ଦେଇଛେ ମତେ ନି ଦେଲା ବସୁ ସମସ୍ତେ କହେସନ୍। ଆମର ଯେତେ ହେଲା ସେଥିରେ ଖୁସି, ଭଗବାନ ସେତେ କରିଦେଇଛେ। ଧନ ବଡ଼ ନି ସେ, ମନ ଯାର ବଡ଼ ଅଛି ସେ ଧନୀ ସବକର। ସତ କଥା ତ। ଧନ ଥିବା କାହାକେ ନି କଥା ହଉଥିବା, ଗର୍ବ କରବା, କାହାକେ ନି ପଚରବା, ଭଗବାନର ନାଁରେ ଟଙ୍କାଟେ ଖର୍ଚ୍ଚା ନି କରବା, ଲୋକବାକ ନି ବୋଲୁଥିବା, ଯେ ଆଲେ ପଚରଉ ନି ଥିବା କି ପଡ଼ା ପାଟକେ ମିଶି କରି ବି ନି ରହୁଥିବା ବୋଲେ ସେନ୍ତା ଧନ ଥିଲେ କାଁ ଥିଲା ହବା? ମନ ଯଦି ବଡ଼ ଅଛି ସେଥିରୁ ବଡ଼ ଧନ କିଛି ନାଇଁ। ମନ ବଡ଼ ଥିଲେ ଭଗବାନ ଗର୍ବ ନି ଶୋଇବ। ଆମେ ମନ ଦେଇକରି ମନକେ ସଫା ରଖିକରି ସବକନେ ମିଶମା, ସବକର ସାଙ୍ଗେ ଭଲ ବ୍ୟବହାର କର୍ମା, ତାପରେ ଯା କର ଆମେ ଯେତେ ପୂଜା ପାଠ କଲେ ବି ଭଗବାନ ଶୁଣିବେ। আর ଯଦି ଗର୍ବ କର୍ମା, ଆମରନୁ ବଡ଼ କିହେ ନି ନ ବନମା, ଯେତେ ପୂଜା ପାଠ କଲେ କିଛି ନାହିଁ। আর ସବୁ ଜିନିଷକେ ଆମେ ମୋର ମୋର ବୋଲୁଛୁ, ସବୁବେଲେ ମୋର ମୋର ବୋଲମା, ଭଗବାନକେ ବି ଟିକେ ଡାକିଦେମା। ଯେତେ ଦିନ ବଞ୍ଚିଥିମା, ଆମେ ମରିଗଲେ ବି ପରେ ରାମ ନାମ ସତ୍ୟ ହେ ବୋଲିକରି ଆମର ଶବକେ ନଉଛନ୍ ପୁଡ଼ାବାର ଲାଗି, ତାର ଶବ ହେଲେ ଲାଷ୍ଟ ଟାଇମ୍ କେ ଟିକେ ରାମ ନାମ ଶୁଣିଥିବ ବୋଲେ। ଭଗବାନ ନାଁରୁ ବଡ଼ ଜିନିଷ କାଣା ଅଛି? ହେଲେ ଆମେ ସୁଖେ ରହିଲେ ଭଗବାନକେ ପାସରେ ଦଉଛୁ, ଦୁଃଖେ ଯେତେବେଲେ ଥିବା ଭଗବାନ ରକ୍ଷା କରବେ ହେଲେ କାଣା ଆସିବେ ଭଗବାନ? ସବୁ ବୋଲୁ ମୋର ମୋର, କେହି ନୁହଁ କାହାର।
ସବୁ ବୋଲୁ ମୋର ମୋର, କେହି ନୁହେଁ କାହାର।
ସବୁ ବୋଲୁ ମୋର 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 ରେ ମୋର ମୋର। ସବୁ ବୋଲୁ ମୋର ମୋର, କେହି ନୁହଁ କାହାର।
ସବୁ ବୋଲୁ ମୋର ମୋର, କେହି ନୁହେଁ କାହାର।
ମିଛ ମାୟା ଅଟି ଏ ସଂସାରରେ, ଭାଙ୍ଗିଯିବ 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 ତୋର ବାଲି ଘର, ଭାଙ୍ଗିଯିବ ତୋର ବାଲି ଘର।
ଭାଙ୍ଗିଯିବ ତୋର ବାଲି ଘର, ଭାଙ୍ଗିଯିବ ତୋର ବାଲି ଘର।
ସବୁ ବୋଲୁ ମୋର ମୋର, ଆରେ ମନ ବାଇ ଧର।
ଆରେ ମନ ବାଇ ଧର।
ସବୁ ବୋଲୁ ମୋର ମୋର, ଆରେ ମନ ବାଇ ଧର।
ଆରେ ମନ ବାଇ ଧର।
ନିଶ୍ଚୟ ଯିବୁ ଯମପୁର, ନିଶ୍ଚୟ ଯିବୁ ଯମପୁର, ଆରେ ମନ ବାଇ ଧର।
ଆରେ ମନ ବାଇ ଧର।
ହରି ନାମ କୃଷ୍ଣ ନାମ ରାମ ନାମ ଥରେ ଆଶା କର ରେ, ଏ ଭବ ସଂସାରୁ ହେବୁ ପାର, ଏ ଭବ ସଂସାରୁ ହେବୁ ପାର।
ଭବ ସଂସାରୁ ହେବୁ ପାର, ଭବ ସଂସାରୁ ହେବୁ ପାର, ଭବ ସଂସାରୁ ହେବୁ ପାର, ଭବ ସଂସାରୁ।